ଯେତେ ବିଦେଶୀ ଖାଇବା ବଜାରକୁ ଆସିଲେ ବି ଓଡ଼ିଶାର ନିଜସ୍ୱ ଖାଇବାର ରହିଛି ସ୍ୱତନ୍ତ୍ର ସ୍ଥାନ। ଫାଇଭ୍ ଷ୍ଟାର ହୋଟେଲ ସଂଖ୍ୟା ଯେତେ ବଢ଼ିଲେ ବି ଓଡ଼ିଶାର ବରା ଘୁଗୁନିକୁ ଭୁଲି ନାହାନ୍ତି ଓଡ଼ିଶାର ଖାଦ୍ୟପ୍ରେମୀ। ଭୁବନେଶ୍ୱରର ରବି ଭାଇଙ୍କ ବରା ଦୋକାନରେ ହେଉଥିବା ଭିଡ଼କୁ ଦେଖିଲେ ଏହା ସ୍ପଷ୍ଟ ବାରି ହୋଇପଡ଼େ।
ଆଜ୍ଞା ନମସ୍କାର, ମୋ ନାଁ ରବୀନ୍ଦ୍ର ରାଉତ। ତ ମୋର ଦୋକାନ ଆରମ୍ଭ ହେଇଗଲାଣି 78 ଫେବୃଆରୀ 7। ଏହା ଜାଣିଛନ୍ତି, ମାନେ କୌଣସି ଜିନିଷର ହିସାବ ନାହିଁ, ଯାହା ହେଉଛି ହେଉଛି। ଆଉ ମାନେ ଲୋକ ଭଲରେ ଖାଇକିରି ଯାଆନ୍ତୁ, ଜିନିଷଟା କ୍ୱାଲିଟି ରହୁ, କ୍ୱାଲିଟି ମେଣ୍ଟେନ୍ କରିବାକୁ ଇଚ୍ଛା। ଆପଣଙ୍କର ଯାହା ବରା ନହେଲେ ଏତେ ବାଟ ଉଠି ପାରିନଥାନ୍ତି। ସେ ତେଲରେ ହାତ ବୁଡ଼େଇକିରି ଯାହା ନିର୍ଦ୍ଦେଶ ହେଲା ସେଇଆ, ଆଉ ହାତ ବୁଡ଼େଇଲେ କିଛି ହୁଏନି। ଆଉ ମୋ ଦେହରେ ଫୋଟକା ନାହିଁ, ଖାଲି ସ୍ପଟ୍ ହେଇଯାଏ। ହଁ, ନିଶ୍ଚିତ ଭଗବାନଙ୍କର ଆଶୀର୍ବାଦ ନଥିଲେ ଆଉ ସେତିକି କରିଥିଲେ ସେତିକି ପାଇବ, ତାର ଆଶୀର୍ବାଦ ନହେଲେ କେମିତି ହେବ?
ଆମେ ଜାଣିଛେ ଆପଣ ବହୁତ ସଂଘର୍ଷ କରିକି ଦୋକାନ।
ହଁ, ବହୁତ ସଂଘର୍ଷ, ମାନେ ସେତେବେଳେ ତ ବହୁତ ଖତରା ଥିଲା 6 ନମ୍ବର, ମାନେ ମାରି ପିଟି ଖାଉଥିଲେ। ତଥାପି ସେ ସଂଘର୍ଷ ଭିତରେ ମୋର ଦୋକାନ କରିଚାଲିଛି। ଈଶ୍ୱରଙ୍କୁ ବରା ଯାହା ଅଛି ଦେଲେ, ଆଉ କିଛି ସେ ପିଲା 5 6ଟା ରଖିଛୁ, ବାପ ପୁଅ ଖଟୁଛୁ।
ଆପଣଙ୍କୁ ଯେତେବେଳେ ବରା ଖାଇକି ଲୋକ ପ୍ରଶଂସା କରନ୍ତି, କେମିତି ଲାଗେ?
ହଁ, ବହୁତ ପ୍ରଶଂସା। ମୋତେ ବୟସ ହେଲାଣି 78 ବର୍ଷ, 68 ବର୍ଷ। ଲୋକ ଚାହୁଁଛନ୍ତି ତୁମେ ଏମିତି 100 ବର୍ଷ ବଞ୍ଚ ବୋଲି। ଆଉ ମୁଁ ଗଲେ ତ ସଂସ୍ଥା ବନ୍ଦ, ଆଉ କ'ଣ? ମୋ ପୁଅ ଏ ସଂସ୍ଥା ଚଳେଇବନି।
ଆପଣ ଗୋଟେ ଭୁବନେଶ୍ୱରକୁ ଆସିଥିଲେ?
ଆଜ୍ଞା, ଭୁବନେଶ୍ୱରକୁ 13 ବର୍ଷରେ ଆସିଥିଲି। 13 ବର୍ଷରେ ଆସିକି 10 ବର୍ଷ ଖଣ୍ଡେ ବୁଲିଲି, ତାପରେ ଦୋକାନ ଆରମ୍ଭ କଲି। ବହୁ ଲୋକ ସାହାଯ୍ୟ କରିଛନ୍ତି, ସଂଘର୍ଷ ଭିତରେ ମୁଁ ଦୋକାନ କଲି। ଆଉ
ରବି ଭାଇ ଭୁବନେଶ୍ୱରର 6 ନମ୍ବର ଅଞ୍ଚଳରେ ବହୁତ ବର୍ଷ ଧରି ବରା ଦୋକାନ କରି ଲୋକଙ୍କୁ ଏମିତି ସ୍ୱାଦ ଦେଇଛନ୍ତି, ଯାହାକୁ ଭୁଲି ପାରୁନାହାନ୍ତି ଲୋକେ। କେବଳ ସେତିକି ନୁହେଁ, ରବି ଭାଇଙ୍କ ବରା ଛଣାକୁ ଦେଖିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। କାହିଁକି ନା ଗରମ ତେଲ କଡ଼େଇରେ ହାତ ବୁଡ଼ାଇ ବରା ଛାଣନ୍ତି ରବି ଭାଇ। ଭୁବନେଶ୍ୱରରୁ ଦେବପ୍ରସାଦଙ୍କ ରିପୋର୍ଟ, ଲୋକାଲ 18 ଓଡ଼ିଆ।